ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଦେଖନ୍ତୁ, ଆଜି ତ ଖରା ନାହିଁ, ଆଜି ତ ପୁରା ବର୍ଷା କାଆଁଳିଆ ପାଗ। ନାନା ତାଙ୍କର ଏଠି ପୁରା ଓଲଟା ପଲଟା ଡ୍ରେସ୍ ପଟା କରୁଛନ୍ତି, କାରଣ ସେ ଜଗିକି ରହୁଛନ୍ତି। ଯେହେତୁ ଖରା ହେଉନି ନା, ସେଥିପାଇଁ ଚେୟାର ପକେଇ ସେଠି ବଉଛନ୍ତି, ଖାଲି ଓଲଟଉଛନ୍ତି ଲୁଗାପଟା। ହଁ, ସେ ଗୋଟେ ଡ୍ୟୁଟି ନେଇଯାଇଛନ୍ତି। ଆଉ ଅଖା ପକେଇ ଶୋଉଛି, ଏଇ କି କଥା? ଅଖା ପକେଇ ଶୋଉ କ'ଣ? ଅଖା ପକେଇ ଶୋଇ ଶୋଇ ପେଟରେ ଏଣ୍ଡୁଅ ଡେଇଁଲାଣି, ମାନେ ଭୋକ କଲାଣି। ଚାଲନ୍ତୁ, ଆଜି ରୋଷେଇ କ'ଣ ହେଇଛି ଚାଲନ୍ତୁ ଆପଣ।
ହଁ। ଥାକରେ ଥୋଇକି କଳା ଛିଟ ମାରିଦଉଛି।
ଛତି ମାରି ଧଳା ଧଳା ପ୍ୟାଣ୍ଟ କାରବାର ନ କଲେ, ନ ପିନ୍ଧିଲେ।
ସେ ଦିଟା ପିନ୍ଧୁଛନ୍ତି। ମତେ କହୁଛନ୍ତି ଧୋଇକି ତାକୁ ଜରିରେ ପୁରେଇ ରଖିଦେ, ମୁଁ ଯେତେବେଳେ ଇଚ୍ଛା ହବ ପିନ୍ଧିବି।
ବାସ୍ ବାସ୍। ଆମର ଦେଖନ୍ତୁ, ଖରା ନାହିଁ, ମୁଁ ଅଧା ତୋଳି ସାରିଲି, ଆଉ କେତେ ସାରା କପଡ଼ା ଶୁଖୁଛି। ଆମର ସବୁବେଳେ କଚା କଚି ହେଇ ମୋ ହାତ ତ ବିନ୍ଧିଲାଣି।
ହେଇଯାଉଛି ତାଙ୍କ ଡ୍ରେସ୍ ଝାଳ ଭଳିଆ ଗନ୍ଧ, ଖାଲି ଓଦା ହେଇଯାଉଛି ହେଲା।
ଝାଳ ବୋହିକି ଓଦା ହେଇଯାଉଛି, ଆଉ କ'ଣ?
ତାକୁ ଫେର ଧୋଇକି।
ଦେଖୁନା, ମୁଁ ଏଠି ଠିଆ ହେଇଛି, ଖାଲି ଟିକେ ବ୍ଲଗ୍ କରୁଛି, ମୋ ଦେହରେ କେତେ ଝାଳ। ଏତେ ଜୋର ଗରମ ହେଉଛି, ବିରକ୍ତ ହିଁ ଲାଗୁଛି। ସାଙ୍ଗମାନେ, ମୁଁ ଦେଖାଉଛି ଏଠି ସୋମ ବାବା କାହିଁ ବଇଛନ୍ତି। ଦେଖନ୍ତୁ, କ୍ଲବ୍ ପିଣ୍ଡାରେ ଯାଇ ବଇଛନ୍ତି ଖାଇ ପିଇକି। କାହିଁକି ବସିଛନ୍ତି କହିଲେ? କାରଣ ପୁଅ ଆମର ଆସିନି ଏତେ ଯାକେ। ପୁଅ ଯଦି ଯେଉଁଦିନ ନ ଆସିବ, ସେ ଏମିତି ଜଗି ବସିବେ। ମୁଁ କହିବି, ଏମିତି କାହିଁ ବଉଛ? ନା, ଏ ତ ଜାଣିନୁ, ପୁଅ ସାଇକେଲ ଚଲେଇକି ଆସୁଥିବ ପେଲି ହେଇକି ନା, ଟିକେ ମୋତେ ଦେଖିଦେଲେ ତାର ଟିକେ ଅଧିକା ସ୍ନେହ ଶ୍ରଦ୍ଧା ମାଡ଼ି ବସିବ ମୋ ପ୍ରତି। ହଁ ନା, ମୋ ବାପା ଏମିତି ଜଗି ବଇଛନ୍ତି, ମୁଁ ଆସିନି ବୋଲିକି। ସେଇଥିପାଇଁ କ୍ଲବ୍ ପିଣ୍ଡାରେ ଖାଇ ପିଇକି ଯାଇ ବଇଛନ୍ତି। ସେଠି ବଇଛ? ଆଁ, ହାତ ହଲଉଛନ୍ତି, କହିଛନ୍ତି, କିନ୍ତୁ ମା ମନ ବି ଥୟ ହେଉନି। ଆଜି ଟିକେ ଟାଇମ୍ଟା ଅଧିକା ହେଇଗଲାଣି, କିନ୍ତୁ 1:30 ଆସି ହେଲାଣି ନା, ପୁଅଟା ଆସିନି, ସେଥିପାଇଁ ମନ ଭଲ ଲାଗୁନି। ସୋମ ବାବା ତାଙ୍କ କ୍ଲବ୍ ପିଣ୍ଡାରେ ବସିଛନ୍ତି, ମୁଁ ଏଠି ବାରିରେ ଫାର୍ମ ପାଖରେ ଠିଆ ହେଇଛି। ଆଉ ପୁଅ କାହିଁ ଆସିନି? ମଶା ଡାଁସ ମୋତେ ଖାଇଗଲାଣି ପୁରା। ଧନ ଆଉଛି ବୋଲି କେତେ ଲୋକ ଆମେ ଅପେକ୍ଷା କରୁଛୁ ଏଠି। ସାଇକେଲ ଚଲେଇକି ଆଉଛି। ତୁ ଆସିନୁ ବୋଲି ପାପା ଯାଇ କ୍ଲବ୍ ପିଣ୍ଡାରେ ଶୋଇଛନ୍ତି, ମୁଁ ବାରି ଆଣୁଛୁ ବାବୁ ନା କ'ଣ ସ୍ପ୍ରେ ହବ ନା।
ଖାଇବା 10ଟାରେ ମତେ ମାରିଲେ।
ଟିକେ ଲେମ୍ବୁ ପାଣି ନେଇ।
ସେ ରୁମ୍ ଏମିତି ହେଇଛି ହଗିବା ପାଇଁ, ଅରୁଆ ଡାଲମା ଖାଇକି ପେଟ ସଢ଼େଇକି ଯୋଉ ହଗୁଛନ୍ତି, ଯୋଉ ଗନ୍ଧ ସେ ରୁମ୍ ହଗୁ। ସେ ଘରକୁ ଆମେ ଯାଉନୁ, ଏକ କରିବାକୁ ଯାଉନୁ। ଆମେ ସାର୍ଙ୍କୁ, ସାର୍, ଆମ ସାଇକେଲ ବୋତଲ ରହିଛି, ଆମେ ସାଇକେଲ ଯିବୁ ପଦା କରିଯାଉ। ସେ ଘର ଯୋଉ ଗନ୍ଧ ହଉଛି, ଯୋଉ ଗ୍ୟାସ୍।
ଆଜି କ'ଣ ରୋଷେଇ ସବୁ ଖିଆ ହେଉଛି ବୋଲବମ୍ ଶ୍ରାବଣ ମାସରେ?
ଆଜି ମୋର ପଖାଳ ଆଉ ଭେଣ୍ଡି ପୋଡ଼ିଥିଲି ଝୋଳପାଣି ହେଇଛି, ଟମାଟର ପୋଡ଼ା ଝୋଳପାଣି, ଡାଲି, ସଜନା ଛୁଇଁ ଭଜା, ପୋଇ କଖାରୁ ପଡ଼ି ଘାଣ୍ଟ ହେଇଛି।
ଆଉ ଗୋଟେ ପିଲାକୁ ଦେଖ, ଖାଲି ଦେହ ହେଇଛି ବୋଲି କହିଛି ଭିଡ଼ିଓ କରିବନି, କେମିତି ଓଲଟିକିନା ପଡ଼ିଛି।
ଗରମ ଭାତ ଖାଇବନି ଭାଇ, ସେ ତା ଛୁଆ ମୋ ସାଙ୍ଗେ ପଖାଳ ଖାଉ ଜିଦି କରୁଛି, ଶୋଇଛି ଦେଖ। ଆପଣମାନେ ଶ୍ରାବଣ ମାସରେ କ'ଣ କେମିତି କ'ଣ ଖାଉଛନ୍ତି, ନିହାତି ଗୋଟେ କମେଣ୍ଟ। ଭାଇ ଆସିଛି ଖବର ନ ଦେଇ ଉଠୁ, ପହଞ୍ଚିକି ଫୋନ୍ କରିବ ହେଲା, ବୁଝିଲୁ?
ମାମୁଁ ଟାଇଗର ବ୍ରର କିନା ଯିବେ।
ଦେଖନ୍ତୁ, ଭାଇ ଆସିଛି, ତା ପାଇଁ ରୁଟି ତରକାରୀ ଦେଇଦେଉଛି, କାରଣ ସେ ଖାଇବନି, ବର୍ଷା ହେଉଛି।
ମାମା, ଆଉ ଗୋଟେ ବ୍ୟାଗ୍ ଫ୍ୟାଗ୍ ଆପଣ ଘୋଡ଼େଇ ଦେବା।
କାହିଁକି? କିଛି ଘୋରେଇବନି।
ବର୍ଷା ପାଣି ପଶିବ।
ଭାଇ, ଛଅ ପଟ ଦେଇଛି।
ଲାଇନ୍ ଆଇଲାଣି, ଫୋନ କଲା।
ଆଜ୍ଞା। ନାଇଁ ଗଲା, ଦେଇଦେବି ରୁଟି ଦେଇଦେଲି, ଛପଟ ତଡ଼କା ଆଣିଥିଲି ଦେଇଦେଲି।
ଫୋନ ପଛେ ଘରେ କରିବୁ ଯା।
ମାମୁଁ, ଏ ହାଲୋଜିନ୍ଟା ମୁଁ କରିଛି ଦେଖିଲ।
ହଁ, ସେଟା କିଣିକି ଆଣିଥିଲୁ, ମାମୁଁ ନଗେଇଛି ଦୋକାନରେ।
ଜଳୁଛି ତମର? ଜଳୁଛି ଲାଇଟ୍?
ବାପା ଆଇଲାଣି ବା।
ପଇସା ଉଠିଗଲାଣି।
ହଁ, ସେ କହିଦେ ଯା।
ଆମର ମାନେ ସେ
ଖୋଜୁଥିଲା।
ଘରେ ଆସି ରହିବ।
ଆମର ଉଠି ଯାଇଛି ପଇସା ନାଇଁ।
ଘରେ ଆସି ପଇସା ତାକୁ ରହିବ।
ଖୋଜୁଥିଲା, କହିଲା ବାପା, ମୁଁ କହିଲି ଉପରେ ଅଛି।
6ଟାରେ ଜଳିବ ରାତି ସାରା ନାଇଁ ବାବା?
ଫୋନ୍ କରିକି ପହଞ୍ଚିକି। ହଁ, ସେ ଝିପି ଝିପି ପକଉଛି, ବେଶୀ କାଳେ ପକେଇବ ସବୁ ଯାଉ।
କହିଲା ଏତେବେଳୁ ତ ସେ ଖାଇବନି। କହିଲା ମୁଁ ଖାଇବିନି, ମୁଁ ବେକାର, ମୋ ପେଟ କ'ଣ ହେବ ଏତେବେଳୁ ଖାଇଲେ। ଖାଉ ଖାଉ ତ 10ଟା। ଜରି ପୁରେଇଛି, ଜରେ ସବୁ ପୁରେଇ ଦେଇଛି।
ମୁଣ୍ଡରେ ପୁରେଇ
ଜରି ଭାଇ ମୁଣ୍ଡରେ ଦେବୁ, ଦେବି ଗୋଟେ ପଲିଥିନ୍।
କେତେ ଜୋର ପକେଇଲାଣି।
ମାମୁଁ ମୋର ପ୍ରୋଜେକ୍ଟ ଟାଇଗର 2 ମିନିଟ୍ରେ ଯାଇକି ଘରେ।
ଖରା ବି ଗରମ ବି ହଉଛି।
ହଁ, ଆଜି ଟିକେ ଶୋଇପଡ଼ିବ। ହଁ, ଯା।
ଆମ ସାଙ୍ଗରେ ମୁଁ କରେ ଆଉ।
ପହଞ୍ଚି ଫୋନ୍ କରିବୁ।
ବର୍ଷା କେତେ ଜୋରେ ପକେଇଛି।
ହଁ, ସେ ପଳେଇବ। ଆଚ୍ଛା, ବେଶୀ ବର୍ଷା ହବ। ଏ ହଡ଼କେ, I I ହଡ଼କେସ୍ ଟିକେ ଦେ ଦେ, ମୁଁ ତୋତେ ଥାଳି ଦେଇ ଦେଉଛି।
6 ପଟ।
ହଁ ସାଙ୍ଗମାନେ, ମୋ ଭାଇ ଆସିଥିଲା, ବିସ୍କୁଟ ଆଣିଛି। ବିସ୍କୁଟ ଆମେ ଭଲ ପାଉ ବୋଲି ଏଇ ବିସ୍କୁଟ ଭାଇ ଆଣିଛି। ଚାରିଟା ବିସ୍କୁଟ ଆଣିଛି। ସୁନପାମ୍ପୁଡ଼ି, ସୁନପାମ୍ପୁଡ଼ି ସମସ୍ତେ ଖାଇସାରିଲେଣି।
ସୁନପାମ୍ପୁଡ଼ି ଦିଅ। ମାମା, ଦିଅ।
ନିଅ ଡାଳିମ୍ବ।
ଦିଅ।
ସେଥିରେ ସେଉ, କାରଣ ଆମର ମିଠା ବେଶୀ କେହି ଖାଉନା ବୋଲିକି ସେଥିପାଇଁ ଭାଇ ସବୁ ଏଇଥିରେ।
ନା, ପୁର କୋଉଥିରେ ଦେଇଥା ପୁର? ମତେ ଦେ, ମତେ ଦେ। ସୁପା ବୁଟା।
ଆଉ କ'ଣ ଖାଇବୁ? ସୁନପାମ୍ପୁଡ଼ି ଖାଇଛୁ ବୋଲିକି।
ଦେଖିଲା ବେଳକୁ ଏତେ କିଛି ମୋର ଆଉ କିଛି ଧ୍ୟାନ ରହୁନି କଣଟା ଖାଇବି। ୟା ୟା, ୱାଓ।
ସମସ୍ତଙ୍କୁ ଦେଇଦେଲେ ଏତିକି ଅଛି।
ଥଣ୍ଡା ଲାଗୁଛି।
କଣଟା ଖାଇଛୁ? ଏଗୁଡ଼ା ପାଚେରୀ ନା କୋଉଠି?
ତାଙ୍କର ଅବଦାନ କଥା
କୋଉ ସାର୍?
କାରଣ ତାଙ୍କର ଏକ୍ସପ୍ରେସନ୍ କହିଲା ମହାଦେବ ଚାରିଟା ମିଶିକି କରିବ କାମ କାହିଁକି କି ତମେ ତାକୁ କିଣିଲେ 75 80 ଟଙ୍କା ବାବା କିଣିବ, ତିଆରି କଲେ 55 ଟଙ୍କା 80 ଟଙ୍କା ହେଲା। ସେ କଥା ତମେ କହୁ ମୁଁ ଏହା ଆମେ କହିଲେ।
ଏତିକି ଫଳ ଆଣିଛି, ବିସ୍କୁଟ ଆଣିଛି, ସୁନପାମ୍ପୁଡ଼ି ବି ଭାଇ ଆଣିଛି। ଆଉ ଆପଣମାନେ ସବୁ ଦେଖିଲେ, ଚାଲନ୍ତୁ ସମସ୍ତଙ୍କୁ ଖାଇବାକୁ ଦେବା। ଆଉ ଭିଡ଼ିଓଟି ଏଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରନ୍ତୁ। ଫେର ଗୋଟେ ସୁନ୍ଦର ବ୍ଲଗ୍ରେ ଆସିକି ରହିଲି। ଜୟ ଜଗନ୍ନାଥ।